Friends, Jay Jagannath. Welcome back to my YouTube channel. ଏହି ଜାଗାକୁ ଆସି ଭିଡ଼ିଓ କରିବା ମାନେ ବହୁତ ସ୍ପେଶାଲ୍, କାହିଁକିନା ଏହି ଜାଗାରେ ମୋର ନିର୍ବନ୍ଧ ହେଇଥିଲା। ଏଠି ଜଗନ୍ନାଥ ମନ୍ଦିର ଅଛି। ଏ ଜଗନ୍ନାଥ ମନ୍ଦିରରେ ମୋ ନିର୍ବନ୍ଧ ହେଇଥିଲା 2.5 ବର୍ଷ ତଳେ। ସେଥିଲାଗି ମୁଁ ଭାବିଲି ଏଇ ଜାଗାକୁ ଯାଇ ଟିକେ ଭିଡ଼ିଓ କରିଦେବି ଆଉ ଏଇ ଜାଗାଟା ଟିକେ ବୁଲିକି ପଳେଇ ଆସିବି। 2.5 ବର୍ଷର ଯେତେବେଳେ ମୋର ନିର୍ବନ୍ଧ ହେଇଥିଲା, ଏ ଜାଗାଟା ଏତେ ବି ସବୁ କମ୍ପ୍ଲିଟ୍ ହେଇନଥିଲା। ଏବେ ବହୁତ ସାରା କମ୍ପ୍ଲିଟ୍ ହେଇଗଲାଣି। ଏସବୁ ମୂର୍ତ୍ତି ବି କିଛି ତିଆରି ହେଇନଥିଲା ଯେତେବେଳେ ମୋ ନିର୍ବନ୍ଧ ହେଇଥିଲା। ଆଉ ଗଛ ଫଛ ବି ଏତେ ସବୁ ବହୁତ ଛୋଟ ଛୋଟ ଥିଲା। ଏବେ ସବୁ ବହୁତ ବଡ଼ ବଡ଼ ସବୁ ହେଇଗଲାଣି। ଏଠି ମୋ ଭଉଣୀ ଆଉ ଭିଣେଇ ଆଉ ମୋ ହଜବେଣ୍ଡ ଅଛନ୍ତି, ତାଙ୍କ ସହିତ ବୁଲିବାକୁ ଆସିଛି। ବହୁତ ଦିନ ଭାବୁଥିଲି ଆସିବି ଆସିବି ବୋଲି, ଆସିପାରୁନଥିଲି। ଟାଇମ୍ ହୁଏନା, ଆସିକି ପଳାଏ। କିନ୍ତୁ ଏଇଥର ଟିକେ ବହୁତ ସମୟ ପାଇଲି ବୋଲି ସେଥିପାଇଁ ମୁଁ କହିଲି ଚାଲ ସମସ୍ତେ ଯାଇକି ସେ ଜାଗାକୁ ଟିକେ ବୁଲିଦେଇ ପଳେଇ ଆସିବା। ଏବେ ଏଠି ବି ସେ ପୋଖରୀଟା ଦେଖିଲେ ଆପଣମାନେ, ଅପରିଷ୍କାର ହେବ ବୋଲି ଜାଲ ପଡ଼ିଯାଇଛି ତା ଉପରେ। ତାପରେ ଏଠି ବି ଠାକୁର ଅଛନ୍ତି। ଆଉ ଏଠି ସେମାନେ କଥା ସବୁ ହେଉଛନ୍ତି। ମୁଁ କହିଲି ମୁଁ ଟିକେ ଆ ଭିତରେ ଭିଡ଼ିଓଟା ଟିକେ ବନେଇଦିଏ। ଏଠି ହନୁମାନ ମୂର୍ତ୍ତି କେତେ ବହୁତ ବଡ଼ଟେ ଅଛି। ଏଠି ଠାକୁର ତ ଏଗୁଡ଼ା ତ ଏତେ ସାରା ହେଇନଥିଲା। ଦେଖନ୍ତୁ ଆପଣମାନେ ସମସ୍ତେ, ଏଠି ଶିବ ମହାପ୍ରଭୁ ଅଛନ୍ତି। ଏଇ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଠାକୁରଙ୍କ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଗଲାଣି। ଏଠିକି ଆସିଲୁ ଆମେ ବି ଏଠି ଫଟୋ ଉଠାଇବା ପାଇଁ। ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଦେଖନ୍ତୁ, ଯେତେବେଳେ ହେଇନଥିଲା ଅଧା ଜମାରୁ ହେଇଥିଲା, ଏବେ ପୁରା ଫୁଲ୍ ହେଇସାରି କମ୍ପ୍ଲିଟ୍ ହେଇସାରିଲାଣି। ତା ସହିତ କଲର୍ ବି କରିସାରିଲାଣି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି।
ଏ ଲୋକ ସବୁ, କମ୍ here.
ତା ଫଟୋ ଆର ଲାଇଟ୍ ହେଇଛି ସବୁ ଥିବ ବୋଧେ। ଆଖି ପାଖି ଭିତରେ ଲାଇଟ୍ ଦେଇଛି।
ହେଇ ଶୁଭୁଛି, ସବୁ ଛିଡ଼ା ହୁଅ ଟିକେ। ପାଡ଼ିଲା ଭଳିଆ କଣ କରୁଛ? ହିରୋ ନ
ଦି ଜଣ ଅନାନି ହେଇକି ଉଠୁନା।
ଆସୁନ ଫଟୋ ଉଠେଇ।
ଏପଟେ ଜଗନ୍ନାଥ ମନ୍ଦିର ଅଛି। ଆଉ ଦେଖନ୍ତୁ, ଏଇଠି ବି ସନ୍ଧ୍ୟା ସମୟ ଯେହେତୁ ହେଇଗଲାଣି, ସେଠି ଏବେ ସନ୍ଧ୍ୟା ଆଳତି ସରିଲାଣି। ତ ଜଗନ୍ନାଥ ମହାପ୍ରଭୁ ଦର୍ଶନ ସରିଲା। ତାପରେ ଆମେ ବି ସମସ୍ତେ ବାହାରିଲୁ ଘରକୁ ଯିବାକୁ। ଏଠି ଟିକେ ଝିଅର ମେଡ଼ିସିନ ନେବାର ଅଛି, ମେଡ଼ିସିନ ନେଇକି ଆମେ ଘରକୁ ଯିବୁ। ପିକୁଲକୁ ଶୋଇ ଦେଇକି ଆସିଥିଲି, ସେଥିପାଇଁ ଟିକେ ଟାଇମ୍ ବାହାରୁଛି, ମାନେ ବୁଲି ପାରୁଛୁ। ନହେଲେ ସେ ଯଦି କାନ୍ଦୁଥାନ୍ତା, ଆମକୁ ଘରୁ ଫୋନ୍ ଆସନ୍ତାନି, ଆମେ ଯାଇସାରନ୍ତିନି। ସେଥିଲାଗି ଟିକେ ଝିଅ ଯେହେତୁ ଶୋଇଛି, ସେଥିଲାଗି ଆମେ କହିଲୁ ଚାଲ ଟିକେ ବୁଲାବୁଲି କରି କାମ ସାରିଦେଇ ପଳେଇ ଆସିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।